ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ହାତୀ ଆକ୍ରମଣରେ ମଣିଷ ମୃତାହତ ହେଉଥିବାର ଖବର ବଢ଼ି ଚାଲିଥିବା ବେଳେ ହାତୀ ମୃତ୍ୟୁ ବି ବଢ଼ି ଚାଲିଛି। ତେବେ ମଣିଷ ଓ ହାତୀର ଛକାପଞ୍ଝା ଖେଳ ଭିତରେ କେତେବେଳେ ହାତୀ ମରୁଛି ତ ଆଉ କେତେବେଳେ ମଣିଷ ମରୁଛି। ସେହିପରି ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ଗ୍ରାମର ଟିଆଖାଇ ସାହିରେ, ଯାହାକି ଏକ 10 ବର୍ଷର ମାଈ ହାତୀର କୌଣସି କାରଣବଶତଃ ମୃତ୍ୟୁ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଖୋଲା ବିଦ୍ୟୁତ୍ ତାର ପଡ଼ି ରହିଥିବାରୁ ବିଦ୍ୟୁତ୍ ଆଘାତରେ ମାଈ ହାତୀଟିର ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ସନ୍ଦେହ ସୃଷ୍ଟି ହୋଇଛି। ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ହାତୀ ମୃତ୍ୟୁର କାରଣ ଖୋଜିବା ପାଇଁ ତଦନ୍ତ ଚଳାଇଛନ୍ତି। ତେବେ ହାତୀଟିର ମୃତ୍ୟୁକୁ ନେଇ ଅନେକ ପ୍ରକାର ସନ୍ଦେହ ହେଉଥିବା ବେଳେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା, ଆଜି ଭୋର ସକାଳୁ ନାକିଚୁଆଁ ମାନେ ଗାଁ ପାଖ ଗୋଟେ ଟିଆଖାଇ ସାହି ଏ ପାଖରେ ହାତୀଟି ଏ ବାଉଁଶ ବୁଦା ପାଖରେ ମରିଥିବାର ମାନେ ସ୍ପଟ୍ କରିଥିଲେ, ଆମର ଡିଟେକ୍ଟ କରିଥିଲେ ଫରେଷ୍ଟ ଷ୍ଟାଫ୍। ତାପରେ ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ, ଆଉ ପ୍ରାଥମିକ ତଦନ୍ତ ଚାଲିଛି। ଆଉ କିଛି ଏଭିଡେନ୍ସ ବି ଆମକୁ ମିଳୁଛି ଯେ ହାତୀଟି କୌଣସି କାରଣରୁ ତାର ଶୁଣ୍ଢ ପାଖରେ କିଛି ଆଘାତ ବି ହେଇଛି। ତାକୁ ବର୍ତ୍ତମାନ ମାନେ ଭୁବନେଶ୍ୱରରୁ JTF, joint task force ଆସିକି ପହଞ୍ଚୁଛନ୍ତି, ତ କ୍ରାଇମ୍ ସିନ୍ଟାକୁ ଷ୍ଟଡ଼ି କରିବେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ଜାରି ରହିବ। ଆଉ ହାତୀଟି କ'ଣ ପାଇଁ ମୃତ୍ୟୁବରଣ କରିଛି ନା, ସେଇଟା ଯେଉଁ ମାନେ ପଡ଼ିଛି ତାର, ତାକୁ ଏଜ୍ it is ଆମେ ମାନେ ସିନ୍ରୁ, କ୍ରାଇମ୍ ସିନ୍ରୁ ହଟାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଯାଇନି। ଆମେ ଅଲରେଡ଼ି ନୋଟ୍ କରିସାରିଲୁଣି କ'ଣ ପଡ଼ିଛି। କିଛି ଓପେନ୍ ୱାଇର୍ ମାନେ ପଡ଼ିଛି, ସୋ ସସ୍ପେକ୍ଟ ଅଫ୍ ଇଲେକ୍ଟ୍ରୋକ୍ୟୁସନ୍ ରହୁଛି।
ହାତୀଟା ମେଲ୍ ନା ଫିମେଲ୍?
ଏଇଟା female sub adult elephant, 10+, 10 ବର୍ଷରୁ ଉର୍ଦ୍ଧ୍ୱ।
ସାର୍, ଅଭିଯୁକ୍ତ ଉପରେ କାର୍ଯ୍ୟକାରୀ କ'ଣ ହେବ ବୋଲି ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ପୁରା ତଦନ୍ତ ନହେଲା ପର୍ଯ୍ୟନ୍ତ ଆମେ ଇଏ କରିପାରିବୁ
ପ୍ରାଥମିକରୁ ଜଣାପଡ଼ିଛି କ'ଣ ହେଇଥାଇପାରେ?
ମାନେ ଆମେ ସସ୍ପେକ୍ଟ କରୁଛୁ ଇଲେକ୍ଟ୍ରୋକ୍ୟୁସନ୍ ଦ୍ୱାରା ହେଇଥିବ କି ଡରିକି ସେମାନେ ବିଛେଇଥିବେ।
ଦେଖାଯାଉଛି ଇଲେକ୍ଟ୍ରିଫିକେସନ ହେଇଛି, ବିଦ୍ୟୁତ ତାର ମଧ୍ୟ ପଡ଼ିଛି, ଯାହା ଆମ କ୍ୟାମେରାରେ କଏଦ ହେଇଛି। ତାକୁ ନେଇକି ଆପଣ କୋଉ ପ୍ରକାର ଦେଖୁଛନ୍ତି ଏବଂ ଯୋଉ ଘର ସମ୍ମୁଖରେ ଆପଣ ପାଇଛନ୍ତି ଅଭିଯୁକ୍ତ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କୋଉ ପ୍ରକାର ନେବେ ବୋଲି ଭାବୁଛନ୍ତି?
ନାଇଁ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟାଟା ଆମେ ବର୍ତ୍ତମାନ ଇଏ କୁହାଯାଉନି, ତଦନ୍ତ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ତଦନ୍ତ କମ୍ପ୍ଲିଟ୍ ହେଲେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। ଆସୁଛନ୍ତି ବର୍ତ୍ତମାନ ଇଲେକ୍ଟ୍ରିକ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ସେ ଡେପୁଟି ଇଲେକ୍ଟ୍ରିକ୍ ଇନ୍ସପେକ୍ଟର ବାଲେଶ୍ୱରରୁ ଆସୁଛନ୍ତି।
ବିଦ୍ୟୁତ ବିଭାଗର ଅବହେଳା ପାଇଁ ହେଲା ବୋଲି ଅନୁମାନ କରାଯାଇପାରେ?
ନାଇଁ, ସେ ଜିନିଷଟା ତାରଟା କେଉଁଠୁ ଆସିଛି, ହଁ, ସେଇ ତାର ବିଛେଇବା ଉପରେ ତାଙ୍କର ଅଭିଜ୍ଞତା ରହିଛି। ସେ ଜିନିଷଟା ଜାଗାଟା କେଉଁଠୁ ଆସିଛି, ଓପେନ୍ ହୁକିଂରୁ ଆସିଛି କି ଘରୁ ଆସିଛି, entire thing will be investigated. ଆଉ କୌଣସି ଜିନିଷରେ ସାଲିସ କରାଯିବ ନାହିଁ। ଡେଫିନେଟଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଭଳି ଜିନିଷ ପୁନରାବୃତ୍ତି ନ ହେବ ତା ପାଇଁ ବନ ବିଭାଗ ତରଫରୁ ଆଉ ମାନେ ଶତପ୍ରତିଶତ ଚେଷ୍ଟା ଜାରି ରହିବ।
ସାର୍, ଅଞ୍ଚଳରେ ହାତୀ ଉପଦ୍ରବ ଦୀର୍ଘ ଦିନ ଲାଗି ରହିଛି।
ହାତୀ କଣ୍ଟିନ୍ୟୁ 8 ବର୍ଷ ହେଲାଣି ଏ ଏରିଆରେ ରହୁଛି।
ଏ ନେଇକି
ତାକୁ ଘୋଡ଼ାଇବା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି, ଯାହାକି ବର୍ତ୍ତମାନ ସମ୍ଭବପର ହେଇପାରିନି ବନ ବିଭାଗ ତରଫରୁ?
ନା, ବର୍ତ୍ତମାନ ଆମେ ବହୁତ ପ୍ରକାରର ମାନେ ସୁବିଧା ବି କରାହେଇଛି। ହାତୀ ପାଇଁ ଆମେ ଗୋଟେ AI camera, 365 degree, 360 degree AI କ୍ୟାମେରାର ସ୍ଥାପନ ପାଇଁ ମଧ୍ୟ ଜାଗା ଚିହ୍ନଟ ହେଇଛି। ଆଉ ସେଗୁଡ଼ାକ ହେଲେ ଆମେ 5-10 କିଲୋମିଟର ଆଗରୁ ମଧ୍ୟ ଏଲିଫେଣ୍ଟର ମନିଟରିଂ ମୁଭମେଣ୍ଟ ଆମେ ମନିଟରିଂ କରିପାରିବା, ସୋ that ଆମେ ସଜାଗ ରହିପାରିବ। ସେଗୁଡ଼ାକ ପ୍ରପୋଜାଲ୍ ଷ୍ଟେଜ୍ରେ ଅଛି, ଆଗକୁ ଆମେ ଡିକ୍ଲେୟାର କରିବୁ।
ସାର୍, ଗ୍ରାମବାସୀଙ୍କ ଅଭିଯୋଗ ରହିଛି ଯେଉଁ ବନ ବିଭାଗ ସଠିକ ଭାବରେ କାମ କରୁନାହିଁ ହାତୀ ଘଉଡ଼େଇବାରେ। ଏହାକୁ ନେଇ କ'ଣ କହିବେ? ଯଦି ବନ ବିଭାଗ ତତ୍ପରତା ଥାନ୍ତି, ତାହେଲେ ହୁଏତ ହାତୀର ଜୀବନଟା ବଞ୍ଚି
ନାଇଁ, ବର୍ତ୍ତମାନ ଯେଉଁଭଳି ମାନେ ନମ୍ବର୍ସରେ ହାତୀ ଆସୁଛନ୍ତି, ଆମର ମାନେ ବାରିପଦା ବନଖଣ୍ଡରେ 100ରୁ ଉର୍ଦ୍ଧ୍ୱ ହାତୀ ବର୍ତ୍ତମାନ ଅଛନ୍ତି। ଗୋଟେ ଗୋଟେ ଗାଁରେ 40, ମାନେ ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ହାତୀ ବର୍ତ୍ତମାନ ଦଳ ହେଇକି ବୁଲୁଛନ୍ତି। କରଞ୍ଜିଆରେ ଗୋଟେ ଦଳ ବୁଲୁଛନ୍ତି। ଆଉ ବର୍ତ୍ତମାନ ଆମର ବାରିପଦାରେ ଗୋଟେ ଦଳ ବୁଲୁଛନ୍ତି। ସୋ ହାତୀ ପାଇଁ 100% ଆମର ଏଲିଫେଣ୍ଟ ସ୍କ୍ୱାଡ଼ ଏଙ୍ଗେଜ୍ ଅଛନ୍ତି। ଆଉ ତାକୁ ଆମେ ବହୁତ ଥର ମଧ୍ୟ ଇଏ କରିକି ଗୋଡ଼େଇକି ଆମେ ୱେଷ୍ଟବେଙ୍ଗଲ ଯାଇଛୁ, କିନ୍ତୁ ଯେଉଁ ମାନେ ପଳେଇକି।
ହାତୀ ମୃତ୍ୟୁ କାହିଁ ଦେଖାଯାଉଛି ମୟୂରଭଞ୍ଜ ଜିଲ୍ଲାରେ?
ନାଇଁ, ବର୍ତ୍ତମାନ ହାତୀର ମୃତ୍ୟୁ ସଂଖ୍ୟା ଆମେ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। ହାତୀର ମାନେ ଯେଉଁ କାରଣରୁ ହଉ ମୃତ୍ୟୁବରଣ କରୁଛନ୍ତି, ତାର ନିଶ୍ଚୟ ତଦନ୍ତ ରହିବ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।